Hi friend, good morning friend. ଭାଉଜ ଏବେ ବାହାରିଲେଣି ଯିବା ପାଇଁକା ମନ୍ଦିର। ଆଜି ତାଙ୍କର 16 ସୋମବାର ପୁରୁଚି। ଆଉ ହାର ଗୁନ୍ଥୁଛନ୍ତି ବସିକି ଭାଉଜ। ହଉ, ତମେ ଯାଅ। ଆଉ ମୁଁ ଯାଇଥାନ୍ତି, ହେଲେ ମୋ ଦେହଟା ଭଲ ନାହିଁ, ନହେଲେ ମୁଁ ଯାଇଥାନ୍ତି। ଆଉ ହାର ଗୁନ୍ଥୁଛନ୍ତି। ଆଜି ପୁରୁଚି ନା ଭାଉଜ? ଭାଉଜଙ୍କର ଆଜି 16 ସୋମବାର ପୁରୁଚି। ଆଉ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲେଣି ଠାକୁରଙ୍କ ପାଖକୁ ଯିବା ପାଇଁ। ଭାଇ
ବେଲପତ୍ର ପାଇଁ ଯାଇଛନ୍ତି। ନାଇଁ ବା, କୋଉଠି ବେଲପତ୍ର ଯାଇଛନ୍ତି।
ହଁ। ଭାଉଜଙ୍କର ଏଇଟା ହେଉଛି ନୂଆ ଶାଢ଼ୀ, ଭଲ ଦେଖାଯାଉଛି ନା? ମନ୍ଦିର ଯିବା ପାଇଁକା ପରଫେକ୍ଟ ଅଛି ଶାଢ଼ୀଟା। ହୁଁ, କ'ଣ ବାଜିଲା? ଏଇ ତମେ ଯାଇନ କି ଇସୁ ବାବା? ଚାଲ, ଏବେ ସେମାନେ ତ ଗଲେ ମନ୍ଦିର, ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଯାଉଛି ଏବେ ଖାଇକି, କ'ଣ ଟିକେ ଖାଇକି ଆଉ ରୋଷେଇବାସ ଆରମ୍ଭ କରିବି। ଆଉ ସେ ତ ଆସୁ ଆସୁ ହେଇଯିବ 1, 1:30 କି କେତେଟା ହେବ ମୁଁ ଜାଣିନି। ଆଉ ତାଙ୍କୁ ଅପେକ୍ଷା କରିହେବନି। ଚାଲ, ଏବେ ଯିବା, କାମ କରିବା, ରୋଷେଇ ଆରମ୍ଭ କରିଦେବା। ଆଉ ପରିବା ମୁଁ କାଟି ସାରିଲିଣି। ଆଜି ଅରୁଆ ଭାତ ତ ରନ୍ଧା ହେବ, ଆଜି ଭାତ ଖାଇବେ। ଆଉ ସେ ଭାତ ଖାଉନଥିଲେ ସୋମବାର, 16 ସୋମବାର କଲା ଦିନଠୁ, ତ ଆଜି ଭାତ ଖାଇବା ଶେଷ ହେଉଛି ନା। ତ ଛୁଇଁ ଆଳୁ ଭାଜିବି, ଆଉ ଅରୁଆ ଭାତ, ଡାଲମା, ଆଉ ଏ ବାଇଗଣ ଭଜା, କଲରା ଚିପ୍ସ, ଆଉ କ'ଣ କରିବି, ପାମ୍ପଡ଼ ଛାଣିଦେବି, ବାସ୍ ଏତିକି। ଚାଲ, ଏବେ ରୋଷେଇରେ ଲାଗିଯିବା। ଆଉ ଭାତ ତ ବସିଛି, ଉଷୁନା ଭାତ ଚୁଲିରେ, ଡାଲମା ବି ବସିଛି। ଆଉ ଏଠି ଯାଉଛି ବାଇଗଣ ଭାଜିଦେବି, ତାପରେ ଛୁଇଁ ଆଳୁ ଭାଜିଦେବି। ଚାଲନ୍ତୁ। ମୁଁ ଆକ୍ଚୁଆଲି ରୋଷେଇ କରିବା କଥା ନୁହଁ, କାହିଁକିନା ମୋ ଦେହ ଠିକ୍ ନାହିଁ ନା। ତ ଭାଉଜ ମନା କରିଥିଲେ କି ତୁମେ ରୋଷେଇ କରିବନି, ମୁଁ ଆସିଲେ ରୋଷେଇ କରିବି। ଯେ ସେ ମନ୍ଦିରକୁ ଯାଇଛନ୍ତି, ପୂଜା ପାଠ ହେବ, ତ କେତେଟାରେ ଆସିବେ, 1 କି 2ଟା ହେଇଯିବ, ଠିକ୍ ଠିକଣା ନାହିଁ। ତ ସିଏ ଆସିବେ ଆଉ ରୋଷେଇ କରିବେ ଆଉ ଖାଇବେ, ଏଇଟା ଗୋଟେ କ'ଣ କଥା? ତ ମୁଁ ଭାବିଲି କି ନାଇଁ, ମୁଁ ସିଏ ମନା କରିଛନ୍ତି ବୋଲି କ'ଣ ମୁଁ କରିବିନି? ତ ମୁଁ ଭାବିଲି କି ମୁଁ କରିଦେବି ରୋଷେଇ। ଆଉ ଗ୍ୟାସ୍ରେ ତ, ଆଉ ଚୁଲିରେ ବି ହେଇଥିଲେ ମୁଁ କରିଦେଇଥାନ୍ତି। ତ ଚାଲ, ଆସନ୍ତୁ, ସିଏ କେତେବେଳେ ଆସିବେ, ମୁଁ ସେ ଆସିଲା ବେଳକୁ ମୁଁ ରୋଷେଇବାସ ପୁରା ସରିଯାଇଥିବ। ଏମିତିରେ ବି ମୋତେ ଭଲ ଲାଗେନି ବସିବା ପାଇଁକା ଖାଲି, ତ ଭାବିଲି ରୋଷେଇବାସ ସାରିଦେବା। ତ ଜଣେ ଯାଇଛି ଠାକୁରଙ୍କ ପାଖକୁ, ସିଏ ଆସିଲେ ରୋଷେଇ କରିବ ଆଉ ଖାଇବ, ଏଇଟା କ'ଣ କଥା? ମୁଁ ସେଥିପାଇଁ ଭାବିଲି କରିଦେବି। ହେଇଗଲା, ବାଇଗଣ ଭଜା ହେଇଗଲା, ଆଉ ଏବେ ଛୁଇଁ ଭଜା ଚାଲିଛି।
ଏବେ ଚାଲନ୍ତୁ ମସଲା ଢାଳିଦେବା। ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ଚାଲିଛି।
ଡାଲମାଟା ହେଇଗଲାଣି, ବନ୍ଦ କରିଦେବା। ଭଜା ହେଇଗଲା, ଏବେ ବନେଇବା କଲରା ଚିପ୍ସ। ଡାଲମା ତ ହେଇଯାଇଛି, କଲରା ଚିପ୍ସ ବନାଇବା। କଲରା ଚିପ୍ସ ମୁଁ କାଟି ଦେଇଛି କଲରା, ଅଳ୍ପ କଲରା ଚିପ୍ସ ବନେଇବା। କଲରା ଚିପ୍ସ ଯେତେବେଳେ ବନେଇବ, ଟିକେ ଚାଉଳ ଗୁଣ୍ଡ ଦେଇଦେବ, ଦେଖିବେ। ତାପରେ ଏବେ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ।
ତାପରେ ଏଠି କାଶ୍ମୀର ଚିଲି ପାଉଡ଼ର। ଖତମ ଖତମ। ଦେଖନ୍ତୁ, ମୁଁ ଏଥିରେ ପକେଇଛି ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର ପକେଇଛି। ଆଉ ବାକି ଗୋଟେ ଜିନିଷ ଛାଡ଼ିଛି, କର୍ଣ୍ଣଫ୍ଲାୱାର ପାଉଡ଼ର, ତ ସେଇଟା ସରିଯାଇଛି। ହଉ, ଆଡ଼୍ କରିବେନି ଆଜି। ଚାଉଳ ଆଣିଲୁ ବଡ଼ ଅରୁଆ ଭାତ, ଅରୁଆ ଚାଉଳ।
ହେଇଗଲା, ଚାଲ ଛାଣିବା।
ହଁ। ଡାଲମା ଫୁଟେଇବା। ରୋଷେଇ ପୁରା ଖତମ। ଏବେ ଟାଇମ୍ ହେଇଛି କେତେ? 12ଟା ବାଜିବ। ହଁ।
ରୋଷେଇ ପୁରା ଖତମ। ଦେଖନ୍ତୁ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଭାଉଜ ହେରିକା ବି ଆସିଲେଣି, ଭୋଗ ବାଢ଼ୁଛନ୍ତି ଭାଉଜ ଆସିକି। ମୋର ବି ସିଏ ଆସିଲେ, ମୋ ରୋଷେଇ ବି ସରିଗଲା।
ତ ରୋଷେଇ ସରିଲା। ତ ଇଏ ବାଇଗଣ ଭଜା, କଲରା ଚିପ୍ସ ଆଉ ଛୁଇଁ ଆଳୁ ଭଜା, ଡାଲମା ଆଉ ପାମ୍ପଡ଼। ତ ରୋଷେଇ ପୁରା ଖତମ। ତ ଏବେ ସେ ଖାଲି ଖାଇବେ, ଖାଇବା ଟାଇମ୍ ବି ହେଇଯାଇଛି। ତ ଆମେ ଚାଲ ଯିବା, ଖାଇକି ସିଲେଇ କରିବା। କେତେଟା ବାଜିକି 1 ବାଜିଲା। ତ ଏଇ ବ୍ଲାଉଜଟା ମୁଁ ଅଧା ବନେଇଥିଲି କାଲି, ଚାଲନ୍ତୁ ଏବେ ତାକୁ ସିଲେଇ କରିବା। ୱାଉ, ମୋ ଡ୍ରେସ୍କୁ ଇଏ ବ୍ଲାଉଜ୍ କଲର୍ ପୁରା ମ୍ୟାଚିଂ ହେଇଯାଉଛି। ବର୍ଷା ହେବ ଲାଗୁଛି, କାହିଁକିନା ବର୍ଷା ଉଠେଇଛି, ତ ହେଇପାରେ। ଖାଇକି ପଳେଇ ଆସିଲି ସିଲେଇ କରିବା ପାଇଁକା। ତ ଖାଇବା ସରିଲା, ସିଲେଇ କରୁଥିଲି, ଭାଉଜ ଡାକିଲେ, ଆସ ଖାଇଦେଇକି ଯିବ, ତା ପଛରେ ଯିବ ସିଲେଇ କରିବ। ହେଲା, ଏବେ ସିଲେଇ ଆରମ୍ଭ କରିଦେବା। ଶୋଇଲେ କ'ଣ ହେବ?
ହେଇଗଲା। ଆଉ ବଢ଼ିଆ ଦେଖାଯାଉଛି କଲର୍ଟା। ତ ଇଏ ତ ହେଇଗଲା। ଚାଲନ୍ତୁ ଏବେ ଆଉ ଗୋଟେ ବ୍ଲାଉଜ୍ ବନେଇବା। ସନ୍ଧ୍ୟା ତ ହେଇ ଆସିଲାଣି, କିନ୍ତୁ ହେଇନି ସନ୍ଧ୍ୟା। ତା ଭିତରେ ଆଉ ଗୋଟେ ବ୍ଲାଉଜ୍ ବନେଇବା ଏଇଟା। ଚାଲ, ତ କିନ୍ତୁ ଗୋଟା ପରଫେକ୍ଟ ମ୍ୟାଚ୍ କରୁନି, ଇଏ ବି କରିବାକୁ ପଡ଼ିବ। ଟିକେ ଡିଫରେନ୍ସ ରହିବ ଯାହା ବି ହେଲେ। ସେଟା ହେଉଛି ଆମର ବ୍ରାଉନ୍ କଲର୍ ଟାଇପ୍ର। ତ ମୁଁ ଲାଇଟ୍ ଅରେଞ୍ଜ କଲର୍ ଆଉ ପିଙ୍କ କଲର୍ ମିକ୍ସ କରିକି କଲର୍ଟା ସିଲେଇ କରୁଛି। ଦେଖିବା ଜଣାପଡ଼ୁଛି କି ନାହିଁ। ସିଲେଇ କଲା ପରେ ସବୁ ଜଣାପଡ଼ିବ। ସେ ମାଙ୍କେଡ଼ି ଦେଇଛି ବ୍ଲାଉଜ, ମାପ ଦେଇନି।
ଡ୍ୟୁଟି।
କେଜାଣି ତାର କ'ଣ ବି କଲାଣି, କିଏ ଜାଣିଛି? ସେ ଜାଣିଥିବ ତାର। ଅଧିକ ପଇସା ହେଇଗଲା, ସେଇଥିପାଇଁ ଗଲାନି କଣ ଆଉ। ତ ଫ୍ରେଣ୍ଡ, ସିଲେଇ ଥାଉ ସେତିକିରେ। ଆଉ ଏବେ 5ଟା ବାଜିଲାଣି, ତ ଯାଉଛି ଏବେ ଘର ଦ୍ୱାର ଓଳାଓଳି କରିବାର ଅଛି, ଆହୁରି ବହୁତ ସାରା କାମ ଅଛି କରିବାର। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯାହା ରହିଲା ସିଲେଇ, ମୁଁ କାଲି ସିଲେଇ କରିବି। ଆଉ ଚାଲ ଏବେ ଯିବା, ମୋବାଇଲ ଧରିଲେ ତ ଆଉ କିଛି କରିହେବନି। ତ ଚାଲନ୍ତୁ ଏବେ ଯିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, bye bye, love you, tata.